ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ TGT CBZର ଆସ୍ପିରାଣ୍ଟ, ଟାର୍ଗେଟ୍ ହେଉଛି ଆମର LTR ଆଉ SSD TGT। ଯଦି ଆପଣ ପ୍ରିପାରେସନ୍ କରୁଥିବେ ମେନ୍ସ ଏକ୍ଜାମ୍ ପାଇଁ, ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆମେ ଇକୋଲୋଜି ବାୟୋଡାଇଭର୍ସିଟି ଆମର ଫ୍ରି ବ୍ୟାଚ୍ ଆମର ୟୁଟ୍ୟୁବରେ ଚାଲିଛି। ସମସ୍ତେ ଥିଓରି ଦେଖିସାରିଥିବେ, ନୋଟ୍ ଆମ ଟେଲିଗ୍ରାମରୁ ନେଇପାରିଥିବେ। ଆଜିର ଆମର ଫାଷ୍ଟ କ୍ଲାସ୍, ଆଉ ଗୋଟେ ରାତିରେ ମଧ୍ୟ କ୍ଲାସ୍ ଗୋଟେ ହେବ। ଆମେ ଫାଷ୍ଟ କୋଶ୍ଚିନ୍କୁ ଯିବା। ଚାପ୍ଟର ହେଉଛି ଇକୋଲୋଜି, ଏନଭାରମେଣ୍ଟ ଆଉ ବାୟୋଡାଇଭର୍ସିଟି, ଯେଉଁଟା OAVSରେ ଅଛି, ତା ସହିତ ଆମର ହାଇସ୍କୁଲ ଟିଚରରେ ଅଛି। କୋଶ୍ଚିନ୍ ନମ୍ବର 1କୁ ଆସିବା। 5th June is observed as which day? 5 June ପ୍ରତିବର୍ଷ ଆମେ ୱାର୍ଲଡ ଏନଭାରମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁ। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ଯେତେ ଅଳ୍ପ ସମୟରେ ଆପଣ କ'ଣ କରିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। 2 ନମ୍ବରକୁ ଆସିବା। ମୋଷ୍ଟ ଷ୍ଟେବୁଲ୍ ଇକୋସିଷ୍ଟମ୍, ଏଥିମଧ୍ୟରୁ ଯେଉଁ ଅପସନ୍ ଦେଇଛି forest, desert, ocean, mountain, correct option ହେଇଯିବ C. Ocean is regarded as the most stable ecosystem. ବହୁତ କୋଶ୍ଚିନ୍ ଏକ୍ଜାମ୍ରେ ଡାଇରେକ୍ଟ ମଧ୍ୟ ପାଇବେ। 3 ନମ୍ବରକୁ ଆସିବା। ନମ୍ବର 3 କ'ଣ କହିଛି? ନମ୍ବର 3 କହିଲା atmospheric ozone layer which protects us from UV light. କହିଲା କି ଆମର ଆଟମସ୍ଫିୟରରେ ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଆମର ଅଛି ଓଜୋନ ଲେୟାରଟା, ସେ UV ଲାଇଟ୍କୁ କ'ଣ କରୁଛି ନା ପ୍ରୋଟେକ୍ସନ୍ କରେ। ସେଇଟା ବର୍ତ୍ତମାନ ଧୀରେ ଧୀରେ ଡିପ୍ଲିସନ୍ ହେବାକୁ ଆରମ୍ଭ କରେ। ସେଥିରେ ଓଜନରେ ସବୁ ଓଜନ ସ୍ତରରେ ରନ୍ଧ୍ର ବା କଣା ସବୁ ସୃଷ୍ଟି ହେଲାଣି due to addition of chlorofluorocarbon. କେଉଁ ଗ୍ୟାସ୍? CFC ଗ୍ୟାସ୍ର ପରିମାଣ ବଢ଼ିବା ଯୋଗୁଁ ଏସବୁ ଜିନିଷ ହେଉଛି। 3 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। ନମ୍ବର 4କୁ ଆସିବା। ନମ୍ବର 4 କହିଛି ନର୍ମାଲି ଗୋଟିଏ ଫୁଡ଼୍ ଚେନ୍ କେଉଁଠି ହୁଏ? ମାନେ ଆମେ ଫୁଡ଼୍ ଚେନ୍ର ପ୍ରତ୍ୟେକ ଟ୍ରଫିକ୍ ଲେବୁଲ୍ ଦେଖିବା, ଫାଷ୍ଟ ଟ୍ରଫିକ୍ ଲେବୁଲ୍ ଅଲମୋଷ୍ଟ ସବୁଥିରେ ପ୍ରଡ୍ୟୁସର ମାନେ ଥାଆନ୍ତି। କିନ୍ତୁ ଏମିତି ଗୋଟିଏ ଫୁଡ଼୍ ଚେନ୍ ଅଛି ଯାହାର ଷ୍ଟାର୍ଟିଂ ବା ପ୍ରଥମ ଟ୍ରଫିକ୍ ଲେବୁଲ୍ଟୁ ହେଉଛି ଡେଡ୍ ଅର୍ଗାନିକ୍ ମ୍ୟାଟର। ସେଇଭଳିଆ ମାନେ ଫୁଡ଼୍ ଚେନ୍କୁ ଆମେ ଡେଟ୍ରିଭୋର୍ସ ବା ଡେଟ୍ରିଟସ୍ ଫୁଡ଼୍ ଚେନ୍ ବୋଲି କହିପାରିବା। ତାହେଲେ 4 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 5 ନମ୍ବରକୁ ଆସିବା। 5 ନମ୍ବର କ'ଣ କହିଛି? Endemic plant. Endemic ମାନେ କ'ଣ? ସ୍ଥାନିକ ଜାତି, ଗୋଟିଏ ସ୍ଥାନ ପର୍ଟିକୁଲାର ଏରିଆରେ ଯେଉଁମାନେ ରହୁଥିବେ ତାକୁ ଆମେ କହିପାରିବା ଏଣ୍ଡେମିକ୍ ପ୍ଲାଣ୍ଟସ୍ ବୋଲି ଆମେ କହିପାରିବା। ନମ୍ବର 6କୁ ଆସିବା। 6 ନମ୍ବର କ'ଣ କହିଛି? What is true for individual of same species? Species ମାନେ କ'ଣ? Group of individuals having similar morphological character. ଆମେ ବାହାରକୁ ଦେଖୁଥିବା କିଛି ସମାନ କ୍ୟାରେକ୍ଟର ଆଉ ସେମାନଙ୍କ ଭିତରେ ଇଣ୍ଟରବ୍ରିଡ଼ିଂ କାପାସିଟି। ତାହେଲେ ବେଷ୍ଟ ଅପସନ୍ ହେଇଯିବ ଇଣ୍ଟରବ୍ରିଡ଼ିଂ। ସେମାନେ ନିଜ ନିଜ ଭିତରେ ରିପ୍ରଡକ୍ସନ୍ କାପାସିଟି ରଖୁଥିବେ। ଏଇଟାକୁ ଜନ୍ ରାୟ କହିଛନ୍ତି। ସେଥିପାଇଁ 6 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 7 ନମ୍ବରକୁ ଆସିବା। ନମ୍ବର 7 କହିଛି ଆମେ ଯେଉଁ ଏସିଡ଼୍ ରେନ୍ କଥା ପଢ଼ୁଛନ୍ତି, ଅମ୍ଳ ବର୍ଷା କଥା ପଢ଼ୁଛନ୍ତି, ଏଇ ଅମ୍ଳ ବର୍ଷା ଟର୍ମକୁ କିଏ ସେ କଏନ୍ କରିଛନ୍ତି? ତାଙ୍କ ନାଁ ହେଉଛି R.A. Smith. ଯେଉଁମାନେ 7 ନମ୍ବର ଡିକୁ ଚୁଜ୍ କରିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 8 ନମ୍ବରକୁ ଯିବା। ତାହେଲେ 8 ନମ୍ବର କ'ଣ କହିଛି? ଅମ୍ଳ ବର୍ଷା ଯୋଗୁଁ ଯେଉଁ ସବୁ କ'ଣ ହେଉଛି ନା ଡ୍ୟାମେଜ୍ ହେଉଛି, ସେ ଯେଉଁ ଡ୍ୟାମେଜ୍ କ'ଣ ପାଇଁ ହୁଏ ନା ଅମ୍ଳର କେଉଁ ଗୁଣ? ଅମ୍ଳର ହେଉଛି କୋରୋସିଭ୍, ଯାହାକୁ କୁହନ୍ତି ସଂକ୍ଷାରଣ। କ'ଣ କରୁଛି ନା ଧାତୁ ବା କିଛି ମାନେ ଇମ୍ପୋର୍ଟାନ୍ସ ଆମର ଜିନିଷର କ୍ରମକ୍ଷୟ ଘଟୁଛି, ଧୀରେ ଧୀରେ ତା'ର ଡିଗ୍ରେଡେସନ୍ ଘଟୁଛି ବୋଲି ଏସିଡ଼୍ ରେନ୍ ବେଶୀ ଇଫେକ୍ଟିଭ୍ ହେଉଛି। ସେଥିପାଇଁ 8 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଡି। 9 ନମ୍ବରକୁ ଆସିବା। ନମ୍ବର 9 କ'ଣ କହିଛି? ନମ୍ବର 9 କଥା ମନେ ପଡ଼ୁଥିବେ, ବାୟୋଡାଇଭର୍ସିଟି କ୍ଲାସ୍। ଆମର ବାୟୋସ୍ଫିୟରର ମୁଖ୍ୟତଃ 3ଟା ଜୋନ୍ ଅଛି। ସବୁଠାରୁ ଇନର ମୋଷ୍ଟ ଜୋନ୍ ହେଉଛି କୋର୍ ଜୋନ୍, ଯେଉଁଠି ହ୍ୟୁମାନର ଇଣ୍ଟରଫେରେନ୍ସ, ମଣିଷର ପ୍ରବେଶଟା ସମ୍ପୂର୍ଣ୍ଣ ନିଷେଧ। ସେଥିପାଇଁ 9 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଛି? 10 ନମ୍ବର କହିଲା ସ୍ପେସିସ୍ର ଡାଇଭର୍ସିଟି। ଗୋଟିଏ ଇକୋସିଷ୍ଟମରେ ସ୍ପେସିସ୍ ଗୁଡ଼ିକ ବିଭିନ୍ନ ପ୍ରକାର ସ୍ପେସିସ୍ ଉଠିବେ। ଆମେ ଏକ୍ଜାମ୍ପଲ୍ ନେବା, ମନେ କରାଯାଉ ଗୋଟିଏ ଗଛ, ବିଭିନ୍ନ ପ୍ରକାର ଗଛ ଉଠିବାକୁ ହେଲେ ମୁଖ୍ୟତଃ କ'ଣ ଦରକାର? ରେନଫଲ୍। ସେଥିପାଇଁ ସ୍ପେସିସ୍ ଡାଇଭର୍ସିଟି ସବୁ ଜିନିଷ ଉପରେ ଡିପେଣ୍ଡ କରେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେନଫଲ୍ ଉପରେ ଡିପେଣ୍ଡ କରେ। 10ର କରେକ୍ଟ ଅପସନ୍ ସି। 11 ନମ୍ବରକୁ ଆସିବା। ଲେଖିଲା when two ecosystem overlap each other, ସେଇ ଜିନିଷକୁ ଆମେ କ'ଣ କହିବା? ଯେତେବେଳେ ଦୁଇ ତିନିଟା ଇକୋସିଷ୍ଟମ୍ ଓଭରଲ୍ୟାପ୍ କରିଯାଇଥିବେ ତାକୁ ଆମେ ଇକୋଟୋନ୍ ବୋଲି କହିବା। ତାହେଲେ 11 number important question, correct option ହେଇଗଲା ଏ। 12 ନମ୍ବରକୁ ଆସିବା।
12 କ'ଣ କହିଛି? ଲେଖିଲା, the community which starts succession, ମାନେ ଷ୍ଟାର୍ଟିଂ ଯେଉଁ ଆମର କ'ଣ ହେଉଛି ନା କମ୍ୟୁନିଟିଟାକୁ ଆମେ ପାୟୋନିୟର ବା ତାକୁ ଫାଷ୍ଟ କମ୍ୟୁନିଟି ବୋଲି କୁହନ୍ତି। ସେଥିପାଇଁ ପାୟୋନିୟର ହେଉଛି ଷ୍ଟାର୍ଟିଂ, ଏଣ୍ଡିଂ ହେଉଛି ମୋଷ୍ଟ ଏଷ୍ଟାବ୍ଲିଶଡ, ସେ ହେଉଛି କ୍ଲାଇମାକ୍ସ। ଆମର ଷ୍ଟାର୍ଟିଂ ଦେଇଛି, ଆମେ ପାୟୋନିୟର କମ୍ୟୁନିଟି ମାରିବା। 12 ନମ୍ବରର ଯେଉଁମାନେ ଅପସନ୍ ସିକୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 13 ନମ୍ବରକୁ ଆସିବା। ନମ୍ବର 13 କ'ଣ କହିଛି? ନମ୍ବର 13 କହିଲା, which of the following region has maximum biodiversity? ଆମେ ଯଦି ଦେଖିବା, ସବୁଠୁ ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି କୋରାଲ ରିଫ୍, ଯେଉଁମାନେ ଆକ୍ୱାଟିକ୍ ଇକୋସିଷ୍ଟମ୍ ସେ କଥା କହିଛି। ସେଥିପାଇଁ 13 ନମ୍ବରର ଅପସନ୍ ଡି ହେଇଗଲା ଆନ୍ସର୍। 14 ନମ୍ବରକୁ ଆସିବା। 14 ନମ୍ବର କ'ଣ କହିଛି? ଲେଖିଲା, ଯେତେବେଳେ ଗୋଟିଏ ଏରିଆରେ, ସେ ଏରିଆରେ କିଛି ନଥିବ, ବେୟାର ଲ୍ୟାଣ୍ଡ ଥିବ, ଫାଙ୍କା ସ୍ଥାନ ଥିବ, ଖାଲି ସ୍ଥାନ ଥିବ, ସେଇ ଜାଗାରେ ଗୋଟିଏ ନୂଆ ପ୍ରକାର ଜୀବମାନେ ସୃଷ୍ଟି ହେବେ। କେଉଁ ଜୀବ ପ୍ରଥମେ କ'ଣ ଅଛି ବ୍ୟାରେନ୍ ରକ୍, ବ୍ୟାରେନ୍ ଲ୍ୟାଣ୍ଡରେ ସେମାନେ ଦେଖିବାକୁ ପାଆନ୍ତି? ସେ କରେକ୍ଟ ଆନ୍ସର୍ ହେଇଯିବ ଲାଇକେନ୍ସ। ତାହେଲେ 14 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 15 ନମ୍ବରକୁ ଆସିବା। 15 ନମ୍ବର କହିଛି, 15 ନମ୍ବରର ଅର୍ଥ କ'ଣ ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ତାହେଲେ କେଉଁଠି ଅଛି? 15 ନମ୍ବରରେ ଅଛି, ବିରେ ଅଛି, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ସେଥିପାଇଁ 16 ନମ୍ବରକୁ ଆସିବା। ନମ୍ବର 16 ଏବେ କହିଦେଲା, ଗୋଟେ ପ୍ଲାଣ୍ଟର ଲାଷ୍ଟ କମ୍ୟୁନିଟି ଷ୍ଟାର୍ଟିଂଟା ହେଉଛି ପାୟୋନିୟର, ଶେଷଟା ହେଉଛି କ୍ଲାଇମାକ୍ସ। ଆମେ କହୁନାହାନ୍ତି ଫିଲ୍ମର କ୍ଲାଇମାକ୍ସ ହେଇଗଲା? କ୍ଲାଇମାକ୍ସ ମାନେ ଏଣ୍ଡ, ସବୁଠାରୁ ସରିଯିବା କଣ୍ଡିସନ୍। ତାହେଲେ ଗୋଟେ କମ୍ୟୁନିଟି ପୁରା ୱେଲ୍ ସେଟେଲ୍ କଣ୍ଡିସନରେ ଅଛି, ଆମେ ତାକୁ କହିପାରିବା ହେଉଛି କ୍ଲାଇମାକ୍ସ କମ୍ୟୁନିଟି। 17 ନମ୍ବରକୁ ଆସିବା। 17 ନମ୍ବର କ'ଣ କହିଲା? 17 ନମ୍ବର କହିଛି ଷ୍ଟେବୁଲ୍, ସବୁଠୁ ଷ୍ଟେବୁଲ୍ କେଉଁଟା? ଯେଉଁଟା ଲାଷ୍ଟ, ଗୋଟେ ସକ୍ସେସନ୍ର ଲାଷ୍ଟ କମ୍ୟୁନିଟି ହେଉଛି, କରେକ୍ଟ ଆନ୍ସର୍ ହେଇଯିବ ସେଇଟା। ତାହେଲେ କ୍ଲାଇମାକ୍ସ କମ୍ୟୁନିଟି 17 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 18 ନମ୍ବରକୁ ଆସିବା। ନମ୍ବର 18 କ'ଣ କହିଛି? ନମ୍ବର 18 କହିଲା, ଆମର ଯେଉଁ ଓଜନ ଲେୟାର ଡିପ୍ଲିସନ୍ ହେଉଛି, ସେଥିପାଇଁ ଲୋକଙ୍କ ମଧ୍ୟରେ କନସର୍ନ ଆଣିବା ପାଇଁ ଆମେ ଓଜନ ଡେ କେବେ ପାଳନ କରନ୍ତି? ଓଜନ ଡେ ଆମେ 18 ନମ୍ବରର କରେକ୍ଟ ଆନ୍ସର୍ ବି। ପ୍ରତିବର୍ଷ ସେପ୍ଟେମ୍ବର 16 ତାରିଖକୁ ଆମେ ଓଜନ ଡେ ରୂପେ ସେଲିବ୍ରେସନ୍ ବା ଅବଜରଭେସନ୍ କରି ଆସୁଛନ୍ତି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆପଣ ଫ୍ରି କଣ୍ଟେଣ୍ଟ ବାୟୋଲୋଜିର ସବୁକିଛି ପାଇବେ। Theory, MCQ, mock test, note ସବୁକିଛି ଆପଣ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଯୋଡ଼ି ହେଇପାରିବେ। 19 ନମ୍ବରକୁ ଆସିବା। Succession in a water body leads to formation. ତା ମାନେ ପାଣିରେ ପ୍ରଥମେ ସକ୍ସେସନ୍ ଷ୍ଟାର୍ଟ ହେବ, କିଛି ଅର୍ଗାନିଜିମ୍ ମାନଙ୍କର ସେଟେଲମେଣ୍ଟ ଷ୍ଟାର୍ଟ ହେବ। ପ୍ରଥମ ତାକୁ ଆମେ କ'ଣ କହିବା? ସିଏ ହେଉଛି ହାଇଡ୍ରୋଫାଇଟ୍ ମାନେ ଆସିଲେ। ଧୀରେ ଧୀରେ ହାଇଡ୍ରୋଫାଇଟ୍ରୁ କେଉଁ ଆଡ଼କୁ ଯିବେ? ମେଜୋଫାଇଟ୍ ଆଡ଼କୁ ଯିବେ। ସେଥିପାଇଁ 19 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ବା ହାଇଡ୍ରୋସିୟର କଣ୍ଡିସନ୍ ଥିବେ, ସେମାନେ ମେଜୋସିୟରକୁ ଗଲେ। 20 ନମ୍ବରକୁ ଆସିବା। ମାନେ କହିନି ଲିଡ୍ସ ଟୁ, ମାନେ ପ୍ରଥମ ସକ୍ସେସନ୍ ହେଲା ପରେ ତାପରେ ଯେଉଁ ସକ୍ସେସନ୍ ଷ୍ଟାର୍ଟ ହେବ, ସିଏ ହେଉଛି ମେଜୋଫାଇଟିକ୍ ଭେଜିଟେସନ୍। 20 ନମ୍ବରକୁ ଆସିବା। 20 ନମ୍ବର କ'ଣ କହିଲା? ଆମର ଲାର୍ଜେଷ୍ଟ ଭେଜିଟେସନାଲ ଗ୍ରୁପ୍ ଦେଇଛି, ମାନେ ଆମେ ବାୟୋମ୍ ମାରିବା। ଭେଜିଟେସନାଲ ଗ୍ରୁପ୍ ମାନେ ସବୁଠୁ ଲାର୍ଜେଷ୍ଟ ପରିମାଣରେ ଥିଲେ ତାକୁ ଆମେ ବାୟୋମ୍ସ ବୋଲି କହିବା। ସେଥିପାଇଁ 20 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 21 ନମ୍ବରକୁ ଆସିବା। 21 କ'ଣ କହିଛି? 21 ଗୋଟେ ବଢ଼ିଆ କୋଶ୍ଚିନ୍, ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିବ। ଏଥିମଧ୍ୟରୁ ବିଭିନ୍ନ ଅପସନ୍ ଦେଇଛି, କେଉଁ ଅପସନ୍ଟି ରିନ୍ୟୁଏବୁଲ୍ ଏନର୍ଜି ବା ରିନ୍ୟୁଏବୁଲ୍ ସୋର୍ସେସ୍ ଗୁଡ଼ିକର ଲିଷ୍ଟକୁ ବେଷ୍ଟ ଆପ୍ରୋପ୍ରିଏଟ୍ ଦେଉଛି? ହାଇଡ୍ରୋ ପ୍ଲାଣ୍ଟ, ସୋଲାର, ୱିଣ୍ଡ, ଏ ସବୁ ଗୋଟେ ଗୋଟେ ରିନ୍ୟୁଏବୁଲ୍ ଏନର୍ଜିର ସୋର୍ସେସ୍। ସେଥିପାଇଁ 21 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 22 ନମ୍ବରକୁ ଆସିବା। 22 କ'ଣ କହିଛି? ଇକୋଲୋଜିର, ଇଣ୍ଡିଆନ୍ ଇକୋଲୋଜିର ଫାଦର ସେ ହେଉଛନ୍ତି ପ୍ରଫେସର ରାମଦେବ ମିଶ୍ର। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 22 ନମ୍ବରର ଏ। ଏ ସବୁ ଥିଓରିରେ ପଢ଼ିଥିବେ, ଯେଉଁମାନେ ଥିଓରି କ୍ଲାସ୍କୁ ଦେଖିଛନ୍ତି ସେମାନେ ଚୁଟକିରେ ଏ କୋଶ୍ଚିନ୍ ସବୁ ସମାଧାନ କରିବେ। ଅଟୋ ମାନେ କ'ଣ? ଜଣେ ଇଣ୍ଡିଭିଜୁଆଲ ଅର୍ଗାନିଜିମ୍କୁ ସିଏ ସୂଚଉଛି ଅଟୋ ଇକୋଲୋଜି। ତାହେଲେ 23 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 24 ନମ୍ବରକୁ ଆସିବା। 24 ନମ୍ବର କହିଛି, ଇକୋସିଷ୍ଟମ୍ ଯେଉଁ ଶବ୍ଦଟି ଅଛି ତାକୁ ପ୍ରଥମେ ଏ.ଜି. ଟାନ୍ସଲେ କଏନ୍ କରିଥିଲେ। ସେଥିପାଇଁ 24ର ଆମର କରେକ୍ଟ ଆନ୍ସର୍ ହେଇଗଲା ଡି। 25 ନମ୍ବରକୁ ଯିବା। 25 ନମ୍ବର କ'ଣ କହିଛି? 25 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ କହିଛି। 25 କହିଲା, in ecological succession the intermediate development। ତା ମାନେ ଗୋଟେ କ୍ଲାଇମାକ୍ସ କମ୍ୟୁନିଟି କ'ଣ ହେଇଛି? ଆମେ ଏବେ ବର୍ତ୍ତମାନ ତାପର କୋଶ୍ଚିନ୍ ସକ୍ସେସନ୍କୁ ଦେଖିବା। ଗୋଟେ ନୂଆ ଅର୍ଗାନିଜିମ୍ ଗୋଟେ ଏରିଆକୁ ଆସିଲା, ସେ ଫୁଲି ସେଟେଲ୍ ହେବା ଭିତରେ ଯେଉଁ ଇଣ୍ଟରମିଡ଼ିଏଟ୍ କଣ୍ଡିସନଟା ଥିବ, ସେଇଭଳିଆ ସକ୍ସେସନ୍କୁ ଆମେ କହିବା ସିରି ବୋଲି କୁହନ୍ତି। ସେଥିପାଇଁ 25 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। 26 ନମ୍ବର କୋଶ୍ଚିନ୍ ଆସିବାର ଚାନ୍ସ 99%। କ'ଣ ଲେଖିଲା ନା order of involvement of succession। ସକ୍ସେସନ୍ଟା ଆରମ୍ଭରୁ ସିଆଡ଼କୁ ଯାଉଛି, କେଉଁ ଅପସନ୍ଟା ଖାପ ଖାଇବ? ମନେ ରଖିଥିବେ, ଦୁଇଟା କୋଶ୍ଚିନ୍କୁ ଫୋକସ୍ କରିବେ, ସକ୍ସେସନ୍ର ସିକ୍ୱେନ୍ସ ତା ସହିତ ଫ୍ରାଗମେଣ୍ଟେସନ୍ର ସିକ୍ୱେନ୍ସ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ ମଧ୍ୟ କରିଦେବା। 26ର କରେକ୍ଟ ଅପସନ୍ ହେଇଯିବ ଡି। ନଡେସନ୍, ଇନଭାସନ୍, କମ୍ପ୍ଲିସନ୍ ଯାଇକି ମାରିବେ। OSSC LTR eco ମାନେ ଇକୋଲୋଜି ଓଡ଼ିଆ ଟ୍ରିକ୍ସ ଆସିବ, ପାର୍ଟ 1, ପାର୍ଟ 2 ଦେଖିବେ, ତାପରେ ବାୟୋଡାଇଭର୍ସିଟି ମାରିବେ, ଦେଖିବେ, ସବୁ ଦେଖି ଶେଷ କରିଦେବେ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ନଡେସନ୍, ଇନଭାସନ୍, କମ୍ପ୍ଲିସନ୍, ତାପରେ ରିଆକ୍ସନ୍, ତାପରେ ଯାଇକି ଷ୍ଟାବିଲାଇଜେସନ୍। 27 ନମ୍ବରକୁ ଯିବା। 27। 27 କ'ଣ କହିଲା? 27 ଗୋଟେ ବଢ଼ିଆ ଅପସନ୍ ଦେଇଛି, analytical question। Option A, B, C, D ଯଦି ଆମେ ଆନାଲିସିସ୍ କରିବା, primary producers are more than primary consumer। ଠିକ୍ ଅଛି, ପ୍ରାଇମେରୀ କନଜ୍ୟୁମରଙ୍କ ଠାରୁ ପ୍ରାଇମେରୀ ପ୍ରଡ୍ୟୁସର ମାନଙ୍କର ନମ୍ବର ବା ସଂଖ୍ୟାଟା ଅଧିକ ପରିମାଣରେ ଥାଏ। ସେଥିପାଇଁ 27ର ବେଷ୍ଟ ଆଉ କରେକ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ଏ। 28 ନମ୍ବରକୁ ଯିବା। 28। 28 କ'ଣ କହିଲା ନା Indian Wild Life Protection Act 1972 ମସିହାରେ ଲାଗୁ ହେଇଥିଲା। ସେଥିପାଇଁ ଯେଉଁମାନେ 28 ନମ୍ବରର ସିକୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ଯେତେ MCQ ବାୟୋଲୋଜିରେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଥିଓରି ଉପରେ ଟିକେ କ'ଣ ହେବ ନା ମଜବୁତ କନସେପ୍ଟ ହେଇ ଚାଲିବ। Ecosystem term was coined by Tansley। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 30 ନମ୍ବରକୁ ଆସିବା। 30 ନମ୍ବର କହିଛି, କ'ଣ କହିଲା ନା largest ecosystem, largest vegetational group ସିଏ ହେଉଛି ବାୟୋମ୍। ତାହେଲେ କେଉଁଠି ଅଛି? 30 ନମ୍ବର ଏରେ ଅଛି। ଆଉ ଗୋଟିଏ ନୂଆ ଜିନିଷ ଆମକୁ ଏଥିରେ MCQରେ ଆମକୁ ନୂଆ ଜିନିଷ ଖୋଜିବାର ଅଛି। ନୂଆ ଜିନିଷ କ'ଣ କହିଲା? ଆଉ ଗୋଟିଏ କନସେପ୍ଟ ଅଛି, ତାକୁ କହନ୍ତି ବାୟୋସିନୋସିସ୍ ବା ବାୟୋକୋଏନୋସିସ୍ ବୋଲି ଆମେ ତାକୁ କହିପାରିବା। ମୁଖ୍ୟତଃ ବାୟୋସିନୋସିସ୍ କହିବା। ଏଇ ପ୍ରୋସେସଟା କ'ଣ ନା interacting organism living together in a habitat। ମାନେ କିଛି ଅର୍ଗାନିଜିମ୍ ମାନେ ଗୋଟିଏ ବାସସ୍ଥାନରେ ସେମାନେ ରହୁଛନ୍ତି, ସେମାନେ ନିଜ ନିଜ ଭିତରେ ଯେଉଁ ଇଣ୍ଟରାକ୍ସନ୍ କରୁଛନ୍ତି, ତାକୁ ଆମେ ବାୟୋସିନୋସିସ୍ ଆମେ କହିପାରିବା। ଏଇ ଟର୍ମକୁ ପ୍ରଥମେ 1887 ମସିହାରେ କାର୍ଲ ମୋବିୟସ୍, ସି ମୋବିୟସ୍ କ'ଣ କରିଥିଲେ? ପରୀକ୍ଷାରେ ପଡ଼ିଥିବ, ବାୟୋସିନୋସିସ୍ ଏଇ ଯେଉଁ ଟର୍ମକୁ ପ୍ରଥମେ କେଉଁ ସାଇଣ୍ଟିଷ୍ଟ ପ୍ରପୋଜ ଦେଇଥିଲେ? ସେ ହେଉଛନ୍ତି କାର୍ଲ ମୋବିୟସ୍। ଏଇଟା ଆମ ଥିଓରି ନୋଟ୍ରେ ନାହିଁ, ଆପଣ ଯଦି ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ନୋଟ୍ ବନେଇଥିବେ, ଟିକେ ଲେଖି ପକେଇବେ। 31 ନମ୍ବରକୁ ଆସିବା। 31 ନମ୍ବର କ'ଣ କହିଛି? ଭଲଚର୍ସ, ଶାଗୁଣା ଗୁଡ଼ିକ କେଉଁ ଭଳିଆ ଜିନିଷ? ପଚାସଢ଼ା ମଢ଼କୁ ଖାଇକି ସେମାନଙ୍କ ପରିବେଶକୁ ସଫା କରନ୍ତି, ସେମାନେ ହେଉଛନ୍ତି ସ୍କାଭେଞ୍ଜର୍ସ। ସେଥିପାଇଁ 32 ନମ୍ବରର କରେକ୍ଟ ଅପସନ୍ ହେଲା ବି। 33 ନମ୍ବରକୁ ଆସିବା। ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ, ଏକ୍ଜାମରେ ଯେମିତି ଡାଇରେକ୍ଟ ଆସିବ। 33 ନମ୍ବର କରେକ୍ଟ ଆନ୍ସର୍ ପୂର୍ବରୁ ଆମେ ଗୋଟେ ଟର୍ମ ଜାଣିଛନ୍ତି, ଆଲଗାଲ ବ୍ଲୁମ୍। କ'ଣ ହୁଏ ନା ବେଳେବେଳେ ପାଣି ଉପରେ କ'ଣ ହେଉଛି ନା ଆଲଜି ଗୁଡ଼ିକର ଡିପୋଜିସନ୍ ଫଳରେ ପାଣିର ରଙ୍ଗଟା ନ୍ୟାଚୁରାଲ ରଙ୍ଗରୁ ବଦଳି ଯାଇକି ଅଲଗା ଗୋଟେ ରଙ୍ଗ ହୁଏ, ସେକୁ ଆଲଗାଲ ବ୍ଲୁମ୍ ବୋଲି କୁହନ୍ତି। ସେ ଲିଡ୍ସ ଟୁ ୟୁଟ୍ରୋଫିକେସନ୍। ସେଥିପାଇଁ 32 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ, ଏଇ 33 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 34 ନମ୍ବରକୁ ଆସିବା। 34 ନମ୍ବର ବି କ'ଣ କହିଛି ନା 34 ନମ୍ବର ଆଗରୁ କହିଥିଲି କି ନାହିଁ ସକ୍ସେସନ୍ର ସିକ୍ୱେନ୍ସ, ଏବେ କହିଲା ଡିକମ୍ପୋଜିସନ୍। ଆମେ ଜାଣିଛନ୍ତି ଡେଡ୍ ଅର୍ଗାନିକ୍ ମ୍ୟାଟେରିଆଲ ଗୁଡ଼ିକୁ ଡିକମ୍ପୋଜର ମାନେ ଯେଉଁ ପ୍ରୋସେସ୍ରେ ବ୍ରେକ୍ଡାଉନ୍ କରିକି ସିମ୍ପ୍ଲିଫିକେସନ୍ କରନ୍ତି, ତାକୁ ଆମେ ଡିକମ୍ପୋଜିସନ୍ କୁହନ୍ତି। ଏଇ ଡିକମ୍ପୋଜିସନ୍ର ବିଭିନ୍ନ ଷ୍ଟେପ୍ ଅଛି। କେତେଟା ଷ୍ଟେପ୍? ପାଞ୍ଚଟା ଷ୍ଟେପ୍। ପ୍ରଥମେ ହେଉଛି ଫ୍ରାଗମେଣ୍ଟେସନ୍। ସେମାନେ କମ୍ପ୍ଲେକ୍ସ ମାନେ ଗୋଟେ ଡେଡ୍ ଅର୍ଗାନିଜିମ୍କୁ ସିମ୍ପଲର ଫର୍ମକୁ ଆଣିବେ। ଲିଚିଂ, କାଟାବଲିଜିଂ ଏ ଥିଓରିରେ ଡିସ୍କସନ୍ ହେଇଛି। ଖାଲି ମନେ ରଖିଦେବେ କି ଡିକମ୍ପୋଜିସନ୍ ଯେଉଁଠି ନୋଟ୍ରେ ଥିବ, ସେଇ ଜାଗାରେ ଷ୍ଟାର ମାର୍କ ଦେବେ। ଷ୍ଟାର ମୁଁ ସବୁ ଦେଖିଥିବେ ଆମ PDF ମଧ୍ୟ ସବୁ ସ୍ପେସ୍ ଛାଡ଼ୁଛି, କ'ଣ ପାଇଁ ନା ଆପଣ ଯଦି ଦରକାର ପଡ଼ିବ ନୋଟ୍ରେ ତାକୁ ଷ୍ଟାର ମାର୍କ ଦେଇକି ଲେଖିବେ କି ସିକ୍ୱେନ୍ସ ହେଉଛି ଫ୍ରାଗମେଣ୍ଟେସନ୍, ଲିଚିଂ, କାଟାବଲିଜିମ୍, ହ୍ୟୁମିଫିକେସନ୍, ଶେଷରେ ହେଉଛି ମିନେରାଲାଇଜେସନ୍। ତାହେଲେ 34 ନମ୍ବର ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିପାରେ। 35 ନମ୍ବରକୁ ଆସିବା। 35 ନମ୍ବର ତ ପୁରା ଛୋଟ ପିଲାଙ୍କ ପ୍ରଶ୍ନ। କୃଷକର ବନ୍ଧୁ ହେଉଛି ଜିଆ। ତାହେଲେ 35 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 36 ନମ୍ବରକୁ ଆମେ ଆସିବା। 36 କ'ଣ କହୁଛି?
Which are the organisms called those who are responsible for breakdown of complex organic matter into inorganic substance? ତା ମାନେ ଏମିତି କିଛି ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା କମ୍ପ୍ଲେକ୍ସ ଅର୍ଗାନିକ୍ ମ୍ୟାଟରକୁ ଭାଙ୍ଗିକି ସେମାନେ ଇନଅର୍ଗାନିକ୍ ସବଷ୍ଟାନ୍ସରେ କନଭର୍ଟ କରୁଛନ୍ତି। ସେଇମାନଙ୍କୁ ଆମେ ଡିକମ୍ପୋଜର ବୋଲି କହିଥାଉ। 36 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 37 ନମ୍ବରକୁ ଆସିବା। 37 କ'ଣ କହିଛି ଲେଖିଲା, what is the process of breakdown of complex organic matter into inorganic substance? କେଉଁ ପ୍ରୋସେସ୍ରେ ଆମେ କମ୍ପ୍ଲେକ୍ସ ଅର୍ଗାନିକକୁ ଭାଙ୍ଗିକି ସବୁ ଇନଅର୍ଗାନିକ୍ ସବଷ୍ଟାନ୍ସ ପାଉଛନ୍ତି? ଭାଙ୍ଗିବାକୁ ଆମେ କ'ଣ କୁହନ୍ତି? ଏଇ ପ୍ରୋସେସଟାକୁ ଡିକମ୍ପୋଜର ମାନେ କରନ୍ତି, ତାକୁ କୁହନ୍ତି ଡିକମ୍ପୋଜିସନ୍। ସେଥିପାଇଁ 37ର କରେକ୍ଟ ଅପସନ୍ ହେଇଗଲା ବି। 38କୁ ଯିବା, 38 ନମ୍ବରକୁ ଆସିବା। ବୁଝିପାରୁଥିବେ, ଯଦି ମୋ ନୋଟ୍ରେ କେଉଁଠି କିଛି ଥିଓରିରେ କମି ରହିଯାଇଛି, ମୁଁ MCQରେ ତାକୁ ରିକଭର କରିବି। 38 ନମ୍ବରକୁ ଆସିବା। What are the complex organic remains such as dead animals remains? ମାନେ ଆମର ଯେଉଁ କୁହନ୍ତି ନା ବଳକା ଜିନିଷ, ଅବଶେଷ ଗୁଡ଼ିକ ରହିଯାଏ, ପଚି ସଢ଼ି, ଗୋଟେ ପତ୍ର ପଚିଯିବ, ସଢ଼ିଯିବ, ଶେଷକୁ ଯେଉଁ ଜିନିଷ ସବୁ ମାନେ ଗୋଟେ ଡେଡ୍ ରିମେନିଂ ପାର୍ଟ ସବୁ ଥାଏ, ସେମାନଙ୍କୁ ଆମେ ଡେଟ୍ରିଟସ୍ ବୋଲି କହିଥାଉ। 38 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଡି। ଆଉ ଟିକେ ଏକ୍ସଟ୍ରା ଜିନିଷ ଏଇଠି ମୁଁ କ'ଣ କରିଛି ନା ଲେଖିଛି, ଯାହାର ଦରକାର। ଏଇ ଏକ୍ସପ୍ଲାନେସନ୍ ଯଦି ଆପଣଙ୍କୁ କିଛି ପଏଣ୍ଟ ନୂଆ ମିଳୁଛି, ଆପଣ ନୋଟ୍ରେ ମଧ୍ୟ ଆଡ଼୍ କରିପାରିବେ। 39 ନମ୍ବରକୁ ଆସିବା। 39 ନମ୍ବର କ'ଣ କହୁଛି ନା ଆମେ ପଢ଼ିଛନ୍ତି ଗୋଟେ ହେଉଛି ଡିକମ୍ପୋଜିସନ୍। କେଉଁମାନେ କରନ୍ତି? ଡେଟ୍ରିଟସ୍, ଯେଉଁମାନେ ସବୁ ହେଉଛନ୍ତି କ'ଣ ଡିକମ୍ପୋଜର, ସେମାନେ ଡିକମ୍ପୋଜିସନ୍ କରନ୍ତି। ଡିକମ୍ପୋଜିସନ୍ରେ ପାଞ୍ଚଟା ପ୍ରୋସେସ୍ ଅଛି, ସେଥିମଧ୍ୟରୁ ଫ୍ରାଗମେଣ୍ଟେସନ୍ ଗୋଟିଏ ପ୍ରୋସେସ୍। ଫ୍ରାଗମେଣ୍ଟ ମାନେ କ'ଣ? ଖଣ୍ଡ। ଗୋଟେ କମ୍ପ୍ଲେକ୍ସ ମ୍ୟାଟେରିଆଲକୁ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ଫ୍ରାଗମେଣ୍ଟରେ ଭାଙ୍ଗିବା, ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ଫ୍ରାଗମେଣ୍ଟେସନ୍ କ'ଣ ହୁଏ ନା ଫ୍ରାଗମେଣ୍ଟେସନ୍ ଯେତେବେଳେ ହେଉଛି, ଏଇ ଫ୍ରାଗମେଣ୍ଟେସନ୍ କିଏ କରିବେ? ସବୁ ଡେଟ୍ରିଭୋର୍ସ ମାନେ କରିବେ। 39 ନମ୍ବର ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା ସି। ଆମେ ଯେତିକି ଡିସ୍କସନ୍ କଲେ, ଆପଣଙ୍କ ଥିଓରି ମଧ୍ୟ ରିକଲ୍ ହେଇସାରିଥିବ। 40 ନମ୍ବରକୁ ଆସିବା। ବାୟୋଲୋଜି ପଢ଼ିବାର ଏଇଟା ହିଁ ଟ୍ରିକ୍। ଥିଓରିରେ ଆମର MCQ recall କରି କରି ଯିବା। ଗୋଟେ ଜିନିଷ ଆମେ ଦେଖିବା, ଡାଇଜେଷ୍ଟିଭ୍ ଏନ୍ଜାଇମ୍ର ସିକ୍ରିସନ୍ ହେବ। ତା ମାନେ ଗୋଟେ କମ୍ପ୍ଲେକ୍ସ ମ୍ୟାଟେରିଆଲଟି ଅଛି, ଡେଟ୍ରିଭୋର୍ସ ମାନେ ଆସିବେ, ଡେଟ୍ରିଟସ୍ ମାନେ ଆସିବେ, ତାରି ଉପରେ ତାଙ୍କର ସାଲିଭା ବା ପାଚକ ରସ ବା କିଛି ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ସିକ୍ରିସନ୍ କରିବେ। ସେଇ ଯେଉଁ ସିକ୍ରିସନ୍ କରୁଛନ୍ତି, ସେଇ ପ୍ରୋସେସ୍ର ନାଁ କ'ଣ? ତାକୁ ଆମେ କୁହନ୍ତି କାଟାବୋଲିଜିମ୍ ବୋଲି କୁହନ୍ତି। 40 ନମ୍ବରର ଯେଉଁମାନେ ଅପସନ୍ ଡିକୁ ବାଛିଲେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 41 ନମ୍ବରକୁ ଆସିବା। 41 ନମ୍ବର କ'ଣ କହିଛି? What is the process called detrivores feed on large pieces and leaves smaller fragment behind? ତା ମାନେ କ'ଣ? ଡେଟ୍ରିଭୋର୍ସ ମାନେ ଯେଉଁ କ'ଣ କରନ୍ତି, ବଡ଼ ବଡ଼ ଖାଦ୍ୟ ଉପରେ ବସନ୍ତି ଆଉ ଛୋଟ ଛୋଟ ଫ୍ରାଗମେଣ୍ଟ ଗୁଡ଼ିକୁ ବଳିକା ପଡ଼ିଯାଏ। ଏଇ ଯେଉଁ ପ୍ରୋସେସ୍କୁ ଆମେ କ'ଣ କହିବା? ତାକୁ ଫ୍ରାଗମେଣ୍ଟେସନ୍। ଖଣ୍ଡ ଖଣ୍ଡ କରିକି ତାକୁ ଫ୍ରାଗମେଣ୍ଟ କଲେ, ଏଥିପାଇଁ ସ୍ମଲର ଫ୍ରାଗମେଣ୍ଟରେ ମାନେ ପ୍ରଡ୍ୟୁସ୍ କରିବାକୁ ତାକୁ କୁହନ୍ତି ଫ୍ରାଗମେଣ୍ଟେସନ୍। 42 ନମ୍ବରକୁ ଆସିବା। 42 ନମ୍ବର କ'ଣ କରିଛି? What is the process of formation of dark colour amorphous substance? ଯେଉଁ ଡାର୍କ କଲର୍ ସବଷ୍ଟାନ୍ସ ତିଆରି ହେଉଛି, ତାକୁ ହ୍ୟୁମସ୍ ବୋଲି କୁହନ୍ତି। ଏଇ ପ୍ରୋସେସ୍କୁ ଆମେ ହ୍ୟୁମିଫିକେସନ୍ ବୋଲି କୁହନ୍ତି। ତାହେଲେ 42 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 43 ନମ୍ବରକୁ ଆସିବା। 43 କହିଲା, ଗୋଟିଏ dark amorphous organic material produce ହେଉଛି ଯଦି। ଲେଖିଲା, what is the dark amorphous organic material rich in cellulose ଆଉ lignin that is highly resistance to any microbial? ସେଇ ଜିନିଷକୁ ଆମେ କ'ଣ କହିବା? ତାକୁ ଆମେ ହ୍ୟୁମସ୍ ବୋଲି କୁହନ୍ତି। ସେଥିପାଇଁ 43 ନମ୍ବରର ଯେଉଁମାନେ ଅପସନ୍ ସିକୁ ବାଛିବେ, ସେମାନଙ୍କର କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ। 44 ନମ୍ବରକୁ ଆସିବା। 44 ନମ୍ବର କହିଲା, what is the percolation? ମାନେ କ'ଣ? ମାଟି ତଳକୁ ଭେଦି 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 ଯିବା। ସେ percolations of soluble substances due to decomposition. Decomposition ହେଉଛି ଯେଉଁ ପର୍କୋଲେସନ୍ ଘଟୁଛି, ସେଇ ପ୍ରୋସେସ୍କୁ ଆମେ କ'ଣ କୁହନ୍ତି? ତାକୁ ଲିଚିଂ ବୋଲି କୁହନ୍ତି। 44 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 45 ନମ୍ବରକୁ ଯିବା। 45 କ'ଣ କହିଲା? 45 ତ ନର୍ମାଲ ପ୍ରଶ୍ନ ଦେଇଛି। 45 କହିଲା, which substance ଗୁଡ଼ିକ ଡିକମ୍ପୋଜିସନ୍ରେ ତିଆରି ହେବେ? ଅର୍ଗାନିକ୍ ମ୍ୟାଟରରୁ ଆମେ ଇନ୍ଅର୍ଗାନିକ୍ ସବଷ୍ଟାନ୍ସ ଗୁଡ଼ିକ ପାଆନ୍ତି। ଏଥିପାଇଁ 45 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 46 ନମ୍ବରକୁ ଯିବା। 46 କ'ଣ କହିଛି? 46।
What is the process release of inorganic substance, both mineral and non-minerals, from organic matter? ଏଇ ଯେଉଁ ପ୍ରୋସେସ୍ ଆମେ ରିଲିଜ୍ କରୁଛନ୍ତି ତାକୁ ମିନେରାଲ୍ସ କଥା କହିସାରିଲାଣି, ମାନେ ସେ ପ୍ରୋସେସ୍କୁ ହେଉଛି ମିନେରାଲାଇଜେସନ୍। ସେଥିପାଇଁ 46 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 47 ନମ୍ବରକୁ ଆସିବା। 47 କ'ଣ କହିଛି? At what rate decomposition occur when detritus rich in nitrogen sugar? ଯେତେବେଳେ ଡେଟ୍ରିଟସ୍ ଗୁଡ଼ିକରେ ନାଇଟ୍ରୋଜେନ୍ ସୁଗାର ପରିମାଣ ଅଧିକ ଥିବ, ତାହେଲେ ଆମର ଡିକମ୍ପୋଜିସନ୍ ଫାଷ୍ଟର ରେଟ୍ରେ ହେଇ ହେଇ ଚାଲିବ। ସେଥିପାଇଁ 47 ନମ୍ବରର କରେକ୍ଟ ଅପସନ୍ ବି। 48 ନମ୍ବରକୁ ଆସିବା। ଯେତେବେଳେ ଡେଟ୍ରିଟସ୍ ଗୁଡ଼ିକରେ ଲିଗ୍ନିନ୍ ଆଉ କାଇଟିନ୍ର ପରିମାଣ ରିଚ୍ ଥିବ, ସେତେବେଳେ ଆମର ଡିକମ୍ପୋଜିସନ୍ଟା ସ୍ଲୋ ହେଇକି। ଏଇ ଦୁଇଟା ପଏଣ୍ଟ ମଧ୍ୟ ଆପଣ ନୋଟ୍ରେ ଯୋଡ଼ିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 49 ନମ୍ବରକୁ ଆସିବା। 49 ନମ୍ବର କହିଲା, what is the favourable condition? Decomposition ହେବା ପାଇଁ ଫେଭରେବୁଲ୍ କଣ୍ଡିସନ୍ ହେଉଛି ୱାର୍ମ ଆଉ ମଏଷ୍ଟ କଣ୍ଡିସନ୍ ତାକୁ ଆମେ କହିପାରିବା। ସେଥିପାଇଁ 49 ନମ୍ବରର କରେକ୍ଟ ଅପସନ୍ ହେଲା ସି। 50 ନମ୍ବରକୁ ଆସିବା। 50 ନମ୍ବର ଥିବ କ'ଣ? Which of the following event occurs in an ecosystem? ଅପସନ୍କୁ ଦେଖିବା। ବିଭିନ୍ନ ସବୁବେଳେ କ'ଣ ମାଇକ୍ ମାନେ ଆମର ଯେଉଁ ମିନେରାଲ ରିସାଇକଲ୍ ସେ ସମାନ ସ୍ପିଡ଼ରେ ହେଉଛି? ହେଇପାରିବ ନାହିଁ। ତାହେଲେ interdependent cycling of energy ସାଇକ୍ଲିଂଟା କ'ଣ ନିଜ ନିଜ ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡ କରୁନାହିଁ। ତାହେଲେ କପୁଲ୍ଡ, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଏ। 50 ନମ୍ବରର ଏନର୍ଜିର ମୁଭମେଣ୍ଟ ସବୁବେଳେ ଗୋଟିଏ ଡିରେକ୍ସନ୍ ହେଇଥାଏ। I Hope ଆମେ ଯେଉଁ 50ଟା କୋଶ୍ଚିନ୍ ଡିସ୍କସନ୍ କଲେ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି ଆପଣଙ୍କୁ ଆନ୍ସର୍ ମିଷ୍ଟେକ୍ ଲାଗୁଛି, କମେଣ୍ଟରେ କହିଲେ ମୁଁ ତାକୁ କ'ଣ କରିବି ନା ପିନ୍ କରିଦେବି। Thank you for watching.